ଭଲ, ଏଇଟା ଭଲ ସୁବିଧା ଅଛି। ସେଇ ଗ୍ୟାସ୍ ନ ମିଳିବାଠୁ ଏଇଟା ଭଲ। ଆଉ ଏଇଟା ଭଲ କଣ୍ଟିନ୍ୟୁ ଚାଲୁଛି, କିଛି ଅସୁବିଧା ନାହିଁ। ଆଉ ସେଇ ଗ୍ୟାସ୍ ତ ଏବେ ଯୁଦ୍ଧ ଚାଲିଛି, ମିଳୁନି, ହେଲେ ଏଇଟା ଭଲ ଆଉ କଣ୍ଟିନ୍ୟୁ ଏଇଟା ଭଲ ଚାଲିଛି। ଆଉ ନାଇଁ, ଠିକ୍ ଚାଲିଛି, ଭଲ ଅଛି।
ପାଇପ୍ ଲାଇନ୍ କେମିତି ସୁବିଧା ଅଛି ପାଇପ୍ ଲାଇନ୍? କ'ଣ ପାଇପ୍ ଲାଇନ୍ରେ ପାଣି, ପାଇପ୍ ଲାଇନ୍ରେ ଯେମିତି ପାଣି ଆସେ, ସେମିତି ଠିକ୍ ଗ୍ୟାସ୍ ଆସୁଛି?
ହଁ, ପାଣି ଯେମିତି ଅସୁବିଧା ନାହିଁ, ଏଇଟା ବି ସେମିତି ଭଲ ଆଉ।
ଗ୍ୟାସ୍ରେ ଆସୁଛି?
ହଁ।
ଏବେ ରୋଷେଇବାସ କେମିତି ହେଉଛି?
ଭଲ ଚାଲିଛି, ରୋଷେଇବାସ ବି ସବୁ ଠିକ୍ ଅଛି। ଯେତେଟା କଲେ ବି ସବୁ ଅସୁବିଧା ନାହିଁ, ଚାଲିଛି।
ମାନେ ଘରେ ସମସ୍ତେ ରାନ୍ଧି ପାରୁଛନ୍ତି?
ହଁ, ଠିକ୍, ସମସ୍ତେ।
ସୁବିଧା ବୋଲେ ଦେଖୁନ୍, ଏଇଟା ତ ଯେନ୍ତା ଆମେ ସିଲିଣ୍ଡରଟେ ବୁକ୍ କଲେ ଟାଇମ୍ ଲାଗୁଥିଲା ଘରକେ ଆସବାର୍ ଲାଗି, କିନ୍ତୁ ଏଇଟା ଆଉ ବୁକିଂ ସିଷ୍ଟମ୍ ନାହିଁ। ଏଇଟା କଣ୍ଟିନ୍ୟୁଅସଲି ପାଣି ପାଇପ୍ ଲାଇନ୍ରେ ଚାଲିଲା ବେଲେ ତାର କଣ୍ଟିନ୍ୟୁଅସଲି ଆସୁଛେ ଗ୍ୟାସ୍। ଯେହେତୁ ଆମର ସୁବିଧା ହଉଛେ, ଆଉ ୱେଟ୍ କରବାକେ ନାଇଁ ପଡ଼ବାର୍ ସିଲିଣ୍ଡରକେ। ଏଥି କଣ୍ଟିନ୍ୟୁଅସଲି ଯେନ୍ତାକି ଆମର ପିଏନଜି ଗ୍ୟାସ୍ଟା ବହୁତ ସୁବିଧାରେ ଆସୁଛେ, ଆଉ ତାର ଅପେକ୍ଷା ଏଇଟା ଟିକେ ଶସ୍ତା ବି ପଡ଼ୁଛେ। ବର୍ତ୍ତମାନ ତ ଯେନ୍ ୱାର୍ ଚାଲିଛେ, କେନ୍ତା କ୍ଲିୟର ଠିକ୍ ଠାକ୍ ହେବା କି ନାଇଁ କି ଜଣା ନାଇଁ ପଡ଼ବାର୍। ଆଗ୍କେ କାଣା ହେବା ତ କିଛି ଠିକ୍ ନାଇଁ। ବର୍ତ୍ତମାନ ଏଇଟା ଯେତେ ଦିନ ଚାଲିଛେ, ଠିକ୍ ସେ ଚାଲୁ ଆମର।
ମାନେ ସୁବିଧାରେ ଆପଣ ରନ୍ଧାବଢା ଘରେ?
ହଁ, ଆମର ଘରେ କିଛି ଅସୁବିଧା ନାଇଁ ହେବାର୍ ଏଇଟା।
ମାନେ ସଠିକ୍ ସମୟରେ ଗ୍ୟାସ୍ ଆସୁଛି ରାନ୍ଧି?
ହଁ, ଏଇଟା ଟାଙ୍କି ଯେନ୍ ଯିବାକେ ପଡ଼ୁଥିଲା, ସେଟା ଅସୁବିଧା ଆଉ ନାଇଁନ।
ଆଣି ଯେ
ଏଇଟା ଘରେ ଯେତେବେଳେ ଟ୍ୟାପ୍ ଅନ୍ କଲେ ଗ୍ୟାସ୍ ଚାଲିଲା।